Truffle? Hey, cutie pie. Cutie pie. What are you doing? What are you doing? What are you doing? Playing with a ball. That is Cutie Pie's toy. Hi, Cutie Pie. Good evening, friends. ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଟିକେ ବୁଲି ଆସିବା ଆମ ଗେଷ୍ଟ ରୁମ୍ ଆଡ଼ୁ। ଏଠି ରୁମ୍ଟା ଆମ ପାଇଁ ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, କାରଣ ଏଠି ମନ୍ଦିର ଅଛି, ଠାକୁର ଅଛନ୍ତି। ଆଉ ଏ ରୁମ୍ର କଲର୍ କମ୍ବିନେସନ୍ ହେଉଛି ହ୍ୱାଇଟ୍ ଆଉ ଆକ୍ୱା ବ୍ଲୁ। ଏ ରୁମ୍ରେ ଯେତିକି ଆର୍ଟିଫାକ୍ଟସ୍, ଫଟୋ ଫ୍ରେମ୍ ଯାହା ସବୁ ଅଛି, ତାକୁ ସବୁ ମୁଁ କଲେକ୍ଟ କରିକିରି ସୁନ୍ଦର ଭାବରେ ଏଠି ଡିସପ୍ଲେ କରିଛି। ମୋତେ ତ ବହୁତ ଭଲ ଲାଗେ ଘରକୁ ଏକଦମ ଟିପଟପ୍ ରଖିବା ପାଇଁ, ଆପଣମାନେ ଜାଣିଛନ୍ତି। ଆଉ ଏ ରୁମ୍ର ମହତ୍ତ୍ୱ ତ ବହୁତ ଅଧିକା, କାରଣ ଯେମିତି ଆପଣମାନଙ୍କୁ ଟିକେ ଆଗରୁ ଏବେ କହିଲି, ରୁମ୍ର ଚାର୍ମ ଗୋଟେ ଅଲଗା, କାରଣ ଏଠି ଠାକୁରଙ୍କୁ ଆମେ ରଖିଛୁ। ସୋ ଏଠି ଏଇଟା ହେଉଛି ଆଦିତ୍ୟଙ୍କର ୱାର୍କ ଷ୍ଟେସନର ଉପର ଏରିଆଟା। ଏଠି କିଛି ଫଟୋ ଫ୍ରେମ୍ସ ରହିଛି, କିଛି ଠାକୁର ଏକ୍ସଟ୍ରା, ମାନେ ଯିଏ ମନ୍ଦିରରେ ନାହାନ୍ତି ତାଙ୍କୁ ଏଠି ରଖିଛି। ଏଠି ଜଗନ୍ନାଥଙ୍କୁ ବି ରଖିଛି। ସୋ ଏ ରୁମ୍ରେ ଯେଉଁ ସନ୍ଧ୍ୟାବେଳେ ଏବଂ ସକାଳେ ଧୂପର ବାସ୍ନା ଆସେ ନା, ମୋତେ ବହୁତ ଭଲ ଲାଗେ। ରୁମ୍ ଭିତରେ ପଶିଗଲେ ଗୋଟେ ଅଲଗା ଟାଇପ୍ର ଗୋଟେ ପଜିଟିଭିଟି ଫିଲ୍ ହୁଏ। ଏଇଟା ହେଉଛି ସନ୍ଧ୍ୟାବେଳର ଆମ ମନ୍ଦିରର ଗୋଟେ ଝଲକ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦିଆବାତି କରିସାରିଲେଣି ଯେମିତି କହୁଛନ୍ତି, କହିଲି ଆପଣମାନଙ୍କୁ ଟିକେ ଆଗରୁ। ସୋ ମୁଁ ସନ୍ଧ୍ୟାବେଳେ ଏଠି ଧୂପ ଲଗାଏ। ଧୂପର ବାସ୍ନାରେ ଘର ପୁରା ମାନେ ବହୁତ ବଢ଼ିଆ ଗୋଟେ ବହୁତ ଭଲ ଫିଲ୍ ହୁଏ। ଅପୋଜିଟ୍ କର୍ଣ୍ଣରରୁ କ୍ୟାମେରାଟାକୁ ଘୁରେଇକିରି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ, ଏଇ ଯେ ଛୋଟ କବୋର୍ଡ଼ ଉପରେ ଗୋଟେ ସୁନ୍ଦର ଆର୍ଟିଫାକ୍ଟସ୍ ଅଛି ଆଉ ତା ଉପରେ ଅଛି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଗୋଟେ ପେଣ୍ଟିଂ, ଯେଉଁଟା ଶୁଭମର ଆର୍ଟ ଟିଚର ଶୁଭମକୁ ତା ବର୍ଥଡେରେ ଦେଇଥିଲେ ଗିଫ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 7:15। ମୁଁ ଜଷ୍ଟ ଧୂପ ଦେଇକି ଗେଷ୍ଟ ରୁମ୍ରେ ଅଛି। ଆପଣମାନେ ଦେଖିପାରୁଥିବେ, ଗେଷ୍ଟ ରୁମ୍ରେ ଆମର ମନ୍ଦିର ଅଛି, ଠାକୁରଙ୍କ ମନ୍ଦିର ରଖିଛୁ ଆମେ। ସୋ ଧୂପ ଦେଲି ତ ଇଚ୍ଛା ହେଲା କି ଟିକେ ସନ୍ଧ୍ୟାବେଳର ଏଇ ଯେଉଁ ବହୁତ ପଜିଟିଭ୍ ଲାଗେ ଧୂପ ଫୂପ ଦେଇ ସାରିଲା ପରେ, ସେଥିପାଇଁ ଇଚ୍ଛା ହେଲା ଯେ ଟିକେ କ୍ୟାମେରାଟା ଖୋଲିକିରି ମୁଁ ଆପଣମାନଙ୍କ ସହିତ କଥା ହେଇଯାଏ। ସୋ ହେୟାର ୱାଶ୍ କରିଥିଲି, ଏପର୍ଯ୍ୟନ୍ତ ଚୁଟି ମାନେ ଠିକ୍ସେ ଇଏ କରିପାରିନି, କୁଣ୍ଡେଇ ପାରିନି। ସୋ ଏବେ ଯିବି କିଚେନ୍କୁ। ଯିବା ଆଗରୁ ଟିକେ ଭଲରେ ମାନେ କମ୍ବିଂ କରିବି। ସୋ ସେଇଟା ବି ଠିକ୍ରେ କରିପାରିନି ଆଜି। ଥ୍ରୁ ଆଉଟ୍ the day ବହୁତ ବ୍ୟସ୍ତ ଥିଲି। ତାପରେ ଦେହଟା ବି ଟିକେ ଠିକ୍ ଲାଗୁନଥିଲା, ତ ଖରାବେଳେ ଟିକେ ରେଷ୍ଟ ନେଇଥିଲି ଲଞ୍ଚ ପରେ। ଆଜି ସଣ୍ଡେ, ଆଦିତ୍ୟ ଘରେ ଥିଲେ, ସୋ ଅଛନ୍ତି, ଥିଲେ ନାହିଁ, ଘରେ ଅଛନ୍ତି। ସୋ ସେଥିପାଇଁ ଆଜିର ଟାଇମ୍ଟା ବହୁତ ମାନେ ଭଲରେ କଟିଲା। ସୋ ଏବେ ଟାଇମ୍ ହେଇ ଆସିଲାଣି, ଡିନର୍ ପାଇଁ ପ୍ରିପେୟାର କରିବା। ଆଜି କ'ଣ ଡିନରରେ ପ୍ରିପେୟାର କରୁଛି ଦେଖିବା। ଆପଣମାନଙ୍କ ପାଇଁ ଆଜି ସକାଳେ ଗୋଟେ ବହୁତ ସୁନ୍ଦର ମାନେ ଭେଜ୍ ରେସିପି କରିଥିଲି, ତାର କ୍ଲିପ୍ ରଖିଛି, ସେଇଟା ଆଡ଼୍ କରିଦେବି। ଆପଣମାନେ ଦେଖିବେ ଯେ କେତେ ସୁନ୍ଦର ଭେଜ୍ ରେସିପିଟା, ଘରେ ବି ଆପଣମାନେ ସେଟାକୁ ଟ୍ରାଏ କରିପାରିବେ। ଆଜି ଯେହେତୁ ସଣ୍ଡେ, ସୁପର ସିଙ୍ଗର୍ସ ପ୍ରୋଗ୍ରାମ୍ ଅଛି। ମୁଁ ଯେମିତି ଆପଣମାନଙ୍କୁ ଆଗ ବ୍ଲଗ୍ରେ କହିଥିଲି, ମୁଁ ସେଇଟା ଦେଖେ। ତାପରେ ସୋ ସେଇଟା ବି ଟିକେ ଦେଖିବି ଯଦି କିଚେନ୍ କାମ ସରିଯାଇଥିବ। ସୋନୁ ଆଜି ଆସିବ, ମୁଁ ତାକୁ କହିଛି। ସୋନୁ ହେଉଛି ଆମ କୁକ୍, ଯେଉଁମାନେ ନୂଆ ଜାଣିନାହାନ୍ତି ସେମାନଙ୍କୁ କହିକି ରଖେ। ସୋ କିଚେନ୍ କାମ ସରିଲା ପରେ ଟିକେ ବସିକିରି, ମାନେ ଆମେ ତ ଡିନର୍ ଖାଉ ଆରାଉଣ୍ଡ 8:45ରୁ 9 ଭିତରେ। ସୋ ଡିନର୍ ଆଗରୁ କେମିତି ଚୁଟି ଗୁଡ଼ାକ ପୁରା ସେପ୍ ଖରାପ ହେଇଯାଇଛି। ସୋ ଡିନର୍ ଖାଇବା ଆଗରୁ କହୁଛି, ଡିନର୍ ସାରିକି ତାପରେ ସୁପର ସିଙ୍ଗର୍ସ ଦେଖିବି। ସୁପର ସିଙ୍ଗର୍ସ ଯଦିଓ ଷ୍ଟାର୍ଟ ହେଇଯାଉଛି 8 ଓ କ୍ଲକ୍ରୁ। ସୋ ଆଦିତ୍ୟ ଆଉ ସୋନୁ ମିଶିକିରି IPL match ଦେଖୁଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଡେଲି ଡେୟାର ଡେଭିଲ୍ସ। ସୋ ସେମାନେ ଦେଖୁଛନ୍ତି, ତ ମୁଁ ଯାଏ କିଚେନ୍କୁ। ଏବେ ଆପଣମାନଙ୍କ ପାଇଁ କ'ଣ ସୁଟ୍ କରିପାରିବି କି ନାହିଁ ଦେଖିବି, ବଟ୍ ସକାଳର କ୍ଲିପ୍ସ ମୁଁ ଡେଫିନେଟଲି ୟା ସହିତ ଆଡ଼୍ କରିଦେବି। ଚାଲନ୍ତୁ, କାମ ସରିଲା ପରେ କିଚେନ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 8:15। ମୁଁ ଏଇଠି ଠିଆ ହେଇକିରି ସୁଟ୍ କରୁଛି ଆପଣମାନଙ୍କ ପାଇଁ ଦେଖେଇବାକୁ ଯେ କେମିତି ଦେଖାଯାଉଛି ଇଭିନିଂରେ ଆମର ମାଷ୍ଟର ବେଡ଼ରୁମ୍ର ଲୁକ୍। ଦେଖନ୍ତୁ, ବାହାରେ ମୋର ଲାଇଟ୍ ଗୁଡ଼ା ଜଳୁଛି। ଏ ଲାଇଟ୍ଟା ମୋର ସବୁବେଳେ ମାନେ ଅଲ୍ the year ମୁଁ ଲଗେଇକି ରଖିଥାଏ। ଖାଲି ଦିୱାଲି ବେଳକୁ ଚେଞ୍ଜ କରେ, ନୂଆ ଲାଇଟ୍ ଲଗାଏ, ବଟ୍ ମୋର ସବୁବେଳେ ପାଇଁ ଏ ଲାଇଟ୍ଟା ଏମିତି ଥାଏ। ରୁମ୍ଟା ଏତେ ଭଲ ଲାଗୁଥିଲା ଯେ ରୁମ୍ରେ ଆସିକିରି ମିରର ସାମ୍ନାରେ ଠିଆ ହେଇ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ଏ ଲୁକ୍ଟା ଟିକେ ସେୟାର କରେ।
ଏବେ ଆସିଗଲି କିଚେନକୁ। ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସାଧା ତରକାରୀ, ଯେଉଁଥିରେ ବୁଟ ଡାଲି ମୁଁ ଗୋଟେ କଟୋରା ନେଇଛି ଆଉ ବହୁତ ପ୍ରକାର ପନିପରିବା ଯାହା ଘରେ ଅଛି ସବୁ ଆପଣ ନେଇପାରିବେ। ମୁଁ ଆଳୁ, ବାଇଗଣ, କଖାରୁ, ପୋଟଳ, ତାପରେ ଜହ୍ନି ନେଇପାରିବେ, ଯାହା ଅଛି। କୋରା ନଡ଼ିଆ ନେବେ। ତାପରେ ଆପଣ ଭଜା ଜିରା ଲଙ୍କାର ପାଉଡ଼ର ନେବେ ଆଉ ଗ୍ରେଟେଡ଼ ଅଦା ନେବେ। ଏବେ ଗୋଟେ କଟୋରା ଯେଉଁ ବୁଟ ଡାଲି ମୁଁ ନେଇଥିଲି, ସେଟାକୁ ଭଲକରି ଧୋଇଦେଲି। ଧୋଇକିରି ତାକୁ ପାଣି ଦେଇଦେଲି, ତା ଦେହରେ ଲୁଣ ଏବଂ ହଳଦୀ ପକାଇଦେଲି ଆଉ ଯେତେ ପ୍ରକାର ପରିବା ମୁଁ କାଟିକିରି ରଖିଥିଲି, ସବୁ ପରିବାକୁ ମୁଁ ଆ ଭିତରେ ପକାଇଦେଲି। ଏଇ ପରିବାଟାକୁ ସିଝେଇବା ଆମେ କୁକରରେ। ସେଥିରେ ସ୍ୱାଦ ହିସାବରେ ଲୁଣ ଦେବା ଆଉ ହଳଦୀ ଦେବା। ତା ଛଡ଼ା ଟିକେ ଗ୍ରେଟେଡ଼ ଜିଞ୍ଜର ଆଉ 2ଟା ତେଜପତା ଆପଣ ବଏଲ୍ କରିବା ସମୟରେ ପକାଇଦେବେ। ପକାଇକି ସେଇଟା ମିକ୍ସ କରିଦେବେ। କରିକିରି ଆପଣ ତାକୁ ଗୋଟିଏ ମାତ୍ର ସିଟି ଦେବେ। ମନେ ରଖନ୍ତୁ, ଗୋଟିଏ ସିଟି ଦେବେ, ନହେଲେ ପରିବାଟା ବେଶୀ ସିଝିଯିବ। ଗୋଟେ ସିଟି ଦେଲା ପରେ ମୁଁ ଲିଡ୍ କାଢ଼ିକିରି ଆପଣଙ୍କୁ ଦେଖାଉଛି ତରକାରୀର ଟେକ୍ସଚର୍ କେଉଁ ଭଳିଆ ହେଇଛି। ଏଇ ତରକାରୀରେ ଆମେ ବଡ଼ି ୟୁଜ୍ କରିବା। ସୋ ବଡ଼ିକୁ ତେଲରେ ଭାଜିକିରି ଅଲଗା କରିକି ରଖିବେ। ଏଥିରେ ଆମେ କୋକୋନଟ୍, ଗ୍ରେଟେଡ଼ କୋକୋନଟ୍ ୟୁଜ୍ କରିବା। ସୋ ଗ୍ରେଟେଡ଼ କୋକୋନଟ୍ ବି ଆପଣ ରଖିବେ। ଏଇ ସିଝା ତରକାରୀରେ ଆପଣ ବଡ଼ି, ଗ୍ରେଟେଡ଼ କୋକୋନଟ୍ ଆଉ ଯାହା ଅଧା ରଖିଥିଲେ ଗ୍ରେଟେଡ଼ ଜିଞ୍ଜର, ତାକୁ ପକାଇଦେବେ। ପକାଇଲା ପରେ ଅଲଗା କରି କଡ଼େଇରେ ଘିଅ, ଶୁଖିଲା ଲଙ୍କା, ଜିରା ଆଉ ହେଙ୍ଗୁର ଛୁଙ୍କ ତା ଉପରେ ଦେଇଦେବେ। ଦେଇକିରି କିଛିଟା ବଡ଼ି ଉପରେ ରଖିଥିବେ ଗାର୍ନିସ୍ କରିବା ପାଇଁ। ଆମର ଗରମା ଗରମ ସାଧା ତରକାରୀ ଏକଦମ ରେଡ଼ି। Friends, welcome back. ଏବେ ଟାଇମ୍ ହେଲାଣି 8:30। ମୋର କିଚେନ୍ର କାମ ପୁରା ମୋଟାମୋଟି ସରିଗଲା। ସୋ ଟିକେ ପରେ, ଯେମିତି କହିଥିଲି ଆପଣଙ୍କୁ, 9ଟା ବେଳକୁ ଆମେମାନେ ଡିନର୍ କରିବୁ। ତା ପୂର୍ବରୁ ମୁଁ କ୍ୟାମେରାଟା ଅନ୍ କଲି, because ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମୋର କୁର୍ତ୍ତୀ କଲେକ୍ସନ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ମୋ ପାଖରେ କୁର୍ତ୍ତୀ କଲେକ୍ସନ୍ ବହୁତ ଅଛି। ଲାଇକ୍ ସବୁଗୁଡ଼ାକ ତ ଏକା ସାଙ୍ଗରେ ଦେଖେଇବା ସମ୍ଭବ ନୁହଁ, ଭିଡ଼ିଓ ବହୁତ ବଡ଼ ହେଇଯିବ, ଆପଣମାନେ ବି ବୋର୍ ହେବେ। ମୁଁ ପାଞ୍ଚ ପାଞ୍ଚଟା କରି ମୋର କୁର୍ତ୍ତୀ କଲେକ୍ସନ୍ରୁ ପାଞ୍ଚ ପାଞ୍ଚଟା ସେଟ୍ ବାହାର କରି ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ ଆଉ ପାର୍ଟ 1, ପାର୍ଟ 2, ପାର୍ଟ 3ରେ କରିପାରିବି। ଯେମିତି ଶାଢ଼ୀ କଲେକ୍ସନ୍ର ପାର୍ଟ 2 ଯାଏଁ ଆପଣଙ୍କୁ ଦେଖେଇଛି, ଆଉ ଗୋଟେ ପାର୍ଟ ମୋର ବାକି ଅଛି। ସୋ ସେଇଟା ବି ଦେଖେଇବି କେତେବେଳେ। ବଟ୍ କୁର୍ତ୍ତୀ କଲେକ୍ସନ୍ ଯେହେତୁ ଆପଣମାନେ ଚାହିଁଛନ୍ତି, ମୁଁ ମୋର ଦେଖନ୍ତୁ ଏଇ ପାଞ୍ଚଟା କୁର୍ତ୍ତୀ ମୁଁ ସିଲେକ୍ଟ କରିକି ଧରିକିରି ଆସିଛି, ଯେଉଁ ପାଞ୍ଚଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫାର୍ଷ୍ଟ କୁର୍ତ୍ତୀ ମୁଁ ଯେଉଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ବହୁତ ସୁନ୍ଦର କୁର୍ତ୍ତୀ। ଦେଖନ୍ତୁ, ସିଲ୍କ ଉପରେ ଏମିତି କାମ ହେଇଛି ଏ କୁର୍ତ୍ତୀର। କୁର୍ତ୍ତୀଟା ଖୋଲିକିରି ଆପଣଙ୍କୁ ଦେଖେଇବି। ଏଭଳିଆ କୁର୍ତ୍ତୀଟା, ତାର ସର୍ଟ ସ୍ଲିଭ୍, ଏଠି ବର୍ଡ଼ର ଲାଗିଛି। ମୁଁ କେତେ ଇଣ୍ଟ୍ରିକେଟ୍ ଡିଜାଇନ୍ ହେଇଛି କୁର୍ତ୍ତୀରେ, ମୁଁ ଦେଖେଇ ଦେଉଛି। ଏଇଟା ମେଟେରିଆଲ ମୁଁ କିଣିକିରି ତାପରେ ତାକୁ ଷ୍ଟିଚ୍ କରିଛି। ଏ ମେଟେରିଆଲଟା ମୁଁ ସଫିନା ପ୍ଲାଜାର ଗୋଟେ ଏକ୍ଜିବିସନରୁ କିଣିଥିଲି। ମେଟେରିଆଲର କଷ୍ଟ ଥିଲା ଅଲମୋଷ୍ଟ 2200। ହଁ, ଓନ୍ଲି କୁର୍ତ୍ତୀର ମେଟେରିଆଲ। କୁର୍ତ୍ତୀଟା ଦେଖନ୍ତୁ, ସିମ୍ପଲ୍ ସିଲ୍କ ମେଟେରିଆଲର କୁର୍ତ୍ତୀଟା। ଆଉ ଏଇଟା ମୋର ଫେଭରାଇଟ୍ କଲର୍, ଯେହେତୁ ମୁଁ ଏଇ ସୁନ୍ଦର କଲର୍ଟା ଚୁଜ୍ କରିଥିଲି ସେଥିପାଇଁ। ଆଉ ତାଙ୍କୁ ଦେଇକିରି ମୁଁ ଏଇ କୁର୍ତ୍ତୀଟାକୁ କରେଇଥିଲି, ଷ୍ଟିଚ୍ କରେଇଥିଲି। ଏଇଟା କାଲକାଟାରେ, ସେମାନେ କାଲକାଟାରୁ ଆସିକି ଏକ୍ଜିବିସନ୍ କରୁଥିଲେ ସଫିନା ପ୍ଲାଜାରେ। ଏଠି ଆମର ବେଳେବେଳେ ହୁଏ ଏବଂ ମୁଁ ତାର ମେମ୍ବରସିପ୍ ନେଇକି ରଖିଛି। ଯେତେବେଳେ ସେମାନେ ନୂଆ ମେଟେରିଆଲ, ନୂଆ କଲେକ୍ସନ୍ ନେଇକି ଆସନ୍ତି, ସେ ମୋତେ ମେସେଜ୍ ଡ୍ରପ୍ କରନ୍ତି ଆଉ ଆମେ ଯେତେବେଳେ ସୁବିଧା ହୁଏ, ମୁଁ ଭାବେ ଯେ ମୋର ଦରକାର, ମୁଁ ଯାଇକି ନେଇକି ଆସେ। ସୋ ଏଇଟା ହେଉଛି ଦ ଫାର୍ଷ୍ଟ କୁର୍ତ୍ତୀ, ଯେଉଁ ମ୍ୟାଟେରିଆଲର କଷ୍ଟ ଥିଲା 2200। ଷ୍ଟିଚିଂ ଚାର୍ଜ ବୋଧେ ସେମାନେ ନେଇଥିଲେ ଅଲମୋଷ୍ଟ 1500। ସୋ ବହୁତ ଏକ୍ସପେନ୍ସିଭ୍। ମୁଁ ଏଇଟାକୁ ମୋର ଗୋଟେ ବର୍ଥଡେରେ ପିନ୍ଧିଥିଲି, ଥରିଏ ମାତ୍ର ପିନ୍ଧିଛି, ତାପରେ ଆଉ ପିନ୍ଧିନି। ବଟ୍ କୁର୍ତ୍ତୀଟା ବହୁତ ସୁନ୍ଦର। ଏଇଟା ଗଲା ଫାର୍ଷ୍ଟ କୁର୍ତ୍ତୀ। ସେକେଣ୍ଡଟା ମୁଁ ସେଇ ଏକ୍ଜିବିସନରୁ କିଣିଥିଲି। ଏଇଟା ବି ସେମିତି ଗୋଟେ କଟନ୍ ସିଲ୍କର ମେଟେରିଆଲ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ଆଉ ଗୋଟେ କୁର୍ତ୍ତୀ, ବ୍ଲାକ୍ କଲର୍। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ହେଉଛି ବହୁତ ବ୍ଲାକ୍ର ଗୋଟେ ବଡ଼ ଫ୍ୟାନ୍। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ର ବା ବ୍ଲାକ୍ର ପର୍ଟିକୁଲାରଲି ମୋ ୱାର୍ଡରୋବ୍ର ବହୁତ ବଡ଼ ଗୋଟେ ପରସେଣ୍ଟେଜ୍ ବ୍ଲାକ୍ କଲର୍ର ଆଉଟଫିଟ୍ ଆପଣ ପାଇବେ। ସୋ ଦେଖନ୍ତୁ, ଏଇଟା ହେଉଛି ଥ୍ରୀ କ୍ୱାର୍ଟର ହ୍ୟାଣ୍ଡର ଆଉ ସିଲ୍କର କୁର୍ତ୍ତୀଟା। ଏଠି ହେଉଛି ଗ୍ରେ କଲର୍ର ଏମିତି ଗୋଟେ ପ୍ୟାଚ୍ ପୁରା ତଳ ପର୍ଯ୍ୟନ୍ତ ଆସିଛି। ଦେଖନ୍ତୁ, କୁର୍ତ୍ତୀର ଲାଷ୍ଟ ପର୍ଯ୍ୟନ୍ତ ଆସିଛି। ଏଇ କୁର୍ତ୍ତୀଟା ମଧ୍ୟ ମୁଁ ସେମିତି କିଣିଥିଲି ସମ୍ 1500, 1400, ମୋର ଠିକ୍ରେ ମନେ ପଡ଼ୁନି, ବଟ୍ ସେଇ ରେଞ୍ଜରେ। କୁର୍ତ୍ତୀଟା ସାମ୍ନାରୁ ଆପଣଙ୍କୁ ଦେଖାଉଛି। ସିମ୍ପଲ୍ କୁର୍ତ୍ତୀ, ବ୍ଲାକ୍ ଲେଗିଂସ୍ ସହିତ ପେୟାର ଅପ୍ କରିକି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ଏଇଟାକୁ ବି ସେମିତି ମୁଁ ଥରିଏ ମାତ୍ର ପିନ୍ଧିଛି, ଜଷ୍ଟ ୱାନ୍ସ। ଏଇଟା ହେଲା ସେକେଣ୍ଡ କୁର୍ତ୍ତୀ। ତାପରେ ଆଉ ଗୋଟେ ଅର୍ଗାଞ୍ଜାର ସୁନ୍ଦର କୁର୍ତ୍ତୀ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ହେଉଛି ମୁଁ ଦେଖନ୍ତୁ, ଏଇଟା ହେଉଛି ଅର୍ଗାଞ୍ଜାର ସେଇ କୁର୍ତ୍ତୀ। ଏଇ କୁର୍ତ୍ତୀଟା ଦେଖନ୍ତୁ, ସୁନ୍ଦର କୁର୍ତ୍ତୀଟା, ଫ୍ଲୋରାଲ ପ୍ରିଣ୍ଟର, ବହୁତ ସୁନ୍ଦର। ମୁଁ ଏଇଟା ଥରେ ପୂଜା ବେଳେ ପିନ୍ଧିଥିଲି। ପୂଜା ବେଳେ ମୁଁ ଏଇଟା ଅର୍ଡ଼ର କରିଥିଲି ଅନଲାଇନରୁ। ସୋ ପୂଜା ବେଳେ ଏଇଟାକୁ ମୁଁ ପିନ୍ଧିଥିଲି। ମୁଁ ଆପଣଙ୍କୁ ପୁରା କୁର୍ତ୍ତୀଟା ଦେଖେଇ ଦେଉଛି।
ଏଇଟା ହେଉଛି ସେଇ କୁର୍ତ୍ତୀଟା। ହଁ, ଏଇଟାକୁ ଆପଣ ଏମିତି ବ୍ଲାକ୍ର ଲେଗିଙ୍ଗସ୍ ବା ବ୍ଲାକ୍ର ଇଏ ଦେଇକିରି, ପାଲାଜୋ ଦେଇକିରି ପିନ୍ଧିପାରିବେ। ବହୁତ କମ୍ଫର୍ଟେବଲ୍। ଥ୍ରୀ କ୍ୱାର୍ଟର ସ୍ଲିଭ୍, ଏଠି ସ୍ଲିଭ୍ ଦେହରେ ଡିଟେଲିଂ କରାହେଇଛି। ଆଉ ତା ସହିତ ସେ କୁର୍ତ୍ତୀ ସହିତ ଅଛି ଦେଖନ୍ତୁ ଗୋଟେ ସୁନ୍ଦର ଅର୍ଗାଞ୍ଜାର ଦୁପଟ୍ଟା। ସୁନ୍ଦର ଦୁପଟ୍ଟାଟା ଆପଣମାନଙ୍କୁ ଦେଖେଇ ଦେଉଛି। ସେଇ ଯେଉଁ ପ୍ରିଣ୍ଟର କୁର୍ତ୍ତୀଟା, ସେଇ ପ୍ରିଣ୍ଟର ଅର୍ଗାଞ୍ଜାର ଦୁପଟ୍ଟାଟା ଦେଖିପାରୁଛନ୍ତି। ବହୁତ ସୁନ୍ଦର ଗୋଟେ କୁର୍ତ୍ତୀଟା ମାନେ ପିନ୍ଧିଥିଲି, ବହୁତ ସୁନ୍ଦର ଲାଗିଥିଲା ସମସ୍ତଙ୍କୁ। ବହୁତ ସୁନ୍ଦର କୁର୍ତ୍ତୀଟା। ଏମିତି ସାଇଡ଼୍ରେ ଦୁପଟ୍ଟା ଦେଇକି ଆପଣ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର କୁର୍ତ୍ତୀଟା। ସୋ ଏଇଟା ଗଲା ମୋର ଥାର୍ଡ଼ କୁର୍ତ୍ତୀ। ଫୋର୍ଥ କୁର୍ତ୍ତୀ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଗୋଟେ ଯେଉଁ ଲକ୍ଷ୍ନୌ ଷ୍ଟିଚ୍ର କୁର୍ତ୍ତୀ, ଯେଉଁଟାର ଇନର୍ ସ୍ଲିଭ୍ ସହିତ ଏଇଟା ଆସୁଛି। ଆପଣ ଜାଣିଥିବେ, ଏଇଟା ହେଉଛି ଇନର୍ ସ୍ଲିଭ୍ ତାର ବ୍ଲୁ କଲର୍ର। ଆଉ ଏ କୁର୍ତ୍ତୀଟା ଦେଖନ୍ତୁ, ଏଇଟା ହେଉଛି ବ୍ଲୁ କଲର୍ର କୁର୍ତ୍ତୀଟା ମୋର। ସୁନ୍ଦର କୁର୍ତ୍ତୀଟା, blue and royal blue and ହ୍ୱାଇଟ୍ର। ପୁରା ବଡ଼ିରେ କାମ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ ଆପଣ, ଏକଦମ ଲାଷ୍ଟ ପର୍ଯ୍ୟନ୍ତ କାମ। ଏଇ ଦେଖନ୍ତୁ, ଏଇଟା କଟନ୍ ନୁହଁ, ଏଇଟା ହେଉଛି ଏକଦମ ଯେଉଁ ସି ଥ୍ରୁ କପଡ଼ାର କୁର୍ତ୍ତୀଟା। ଆଉ ତାର ନେକ୍ର ଡିଜାଇନ୍ ହେଉଛି ଏଇଭଳିଆ। ଓକେ, ସୋ ହେଲା, ଏଇଟା ହେଉଛି ଫୋର୍ଥ କୁର୍ତ୍ତୀ। ଫିଫ୍ଥ କୁର୍ତ୍ତୀ ମୁଁ କିଣିଥିଲି କମର୍ସିଆଲ ଷ୍ଟ୍ରିଟ୍ରୁ। ଏ କୁର୍ତ୍ତୀଟା ମୋର ବହୁତ ଫେଭରାଇଟ୍। କଲର୍ଟା ତ ମୋର ବହୁତ ଫେଭରାଇଟ୍, କୁର୍ତ୍ତୀଟା ବି ବହୁତ କମ୍ଫର୍ଟେବଲ୍ ଆଉ ବହୁତ ଫେଭରାଇଟ୍। ଦେଖନ୍ତୁ, ଏଇଟା ହେଉଛି ମୋର ଫିଫ୍ଥ କୁର୍ତ୍ତୀ। ଏଗୁଡ଼ାକ ସବୁ ସମରରେ ଆପଣ ପିନ୍ଧିପାରିବେ ଆରାମସେ। ଏଇଠି ନେକ୍ରେ ବହୁତ ସୁନ୍ଦର ଡିଜାଇନ୍ କରାହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ତ ମୋ ସ୍ଲିଭ୍ଟା ଥ୍ରୀ କ୍ୱାର୍ଟର ଥିଲା, ତାକୁ ମୁଁ କାଟିକି ସର୍ଟ ସ୍ଲିଭ୍ କରିଦେଇଛି। ଆଉ ସିମ୍ପଲ୍ କୁର୍ତ୍ତୀଟା। ଏଟାକୁ ଆପଣ ବ୍ଲାକ୍ ଲେଗିଂ ସହିତ ପିନ୍ଧିପାରିବେ, ବ୍ଲାକ୍ର ପାଲାଜୋ ସହିତ ପିନ୍ଧିପାରିବେ, ଯାହା ସହିତ ପିନ୍ଧିଲେ ବି ସୁନ୍ଦର ଲାଗିବ। ଏଇଟା ହେଉଛି ଏଇ କୁର୍ତ୍ତୀଟା ବି ମୁଁ କିଣିଥିଲି ସବୁ 999 ବା 1000 ବା 1100 ସମଥିଙ୍ଗ। ମୁଁ ଏକ୍ଜାକ୍ଟ ପ୍ରାଇସ୍ ମୋର ମନେ ପଡ଼ୁନି, ବଟ୍ ଏଇଟା ହେଉଛି ମୋର ଲାଷ୍ଟ କୁର୍ତ୍ତୀ। ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ପାଞ୍ଚଟା କୁର୍ତ୍ତୀ ଆପଣମାନଙ୍କ ସହିତ ସେୟାର କଲି। ସବୁ କୁର୍ତ୍ତୀ ଗୁଡ଼ାକର ଦାମ ମୁଁ ସଠିକ୍ କହିପାରିନି, କାରଣ ବିଭିନ୍ନ ସମୟରେ ଜିନିଷ କିଣା ହେଉଛି, ସବୁ ଜିନିଷ ମନେ ରଖିବା ବହୁତ ଡିଫିକଲ୍ଟ। ଅନଲାଇନ୍ରୁ କିଛି କିଣେ, ଅଫଲାଇନ୍ରୁ କିଛି କିଣେ। ସୋ କୁର୍ତ୍ତୀ ମୋ ପାଖରେ କଲେକ୍ସନ୍ ବି ବହୁତ ଅଛି। ସୋ ଦେଖିବା, ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଦେଖେଇବି ଯେତେବେଳେ ସମୟ ହେବ। ଆଶା କରୁଛି ଯେଉଁ ପାଞ୍ଚଟା କୁର୍ତ୍ତୀ ଦେଖିଲି, ତା ସବୁଟା ଆପଣମାନଙ୍କୁ ଭଲ ଲାଗିଥିବ। ତା ଭିତରୁ ସବୁଠୁ ବେଷ୍ଟ କେଉଁଟା ଲାଗିଲା ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରିବାନି। ସୋ ତାହେଲେ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆଜି ଭିଡ଼ିଓ ଭଲ ଲାଗେ, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।